ଚାଲନ୍ତୁ ଏବେ ବଜାରକୁ ଯିବା। ଆପଣଙ୍କ ପ୍ରଥମେ ଦାଣ୍ଡର ଭ୍ୟୁଟା ଦେଖିବି।
ଦାଣ୍ଡଟି କେତେ ଶାନ୍ତ ପଡ଼ୁଛି ଦେଖନ୍ତୁ, କାହିଁକିନା ଶୀତ ବହୁତ ହେଉଛି ଆଉ ଲୋକମାନେ ତ ଅଛନ୍ତି ନିଜ ଘରେ। ଆଉ ତ ମୋର ଚାଲନ୍ତୁ ଯିବା। ଆଉ ଷ୍ଟ୍ରିଟ୍ ଲାଇଟ୍ ନାହିଁ ତ ଦେଖନ୍ତୁ। ଆଉ ଆସିଲା ବେଳକୁ ଦେଖନ୍ତୁ କରେଣ୍ଟ ବି ପଳେଇଲା। ଜଲ୍ଦି ଜଲ୍ଦି ମୁଁ ପଳେଇ ଆସିଲି ଘରକୁ।
ବୋଉକୁ ଆଣିଗଲା ସମୟ ତ ଦେଖିଲେ କରେଣ୍ଟ ନଥିଲା। ତ ଚାଲନ୍ତୁ ଯିବା, ଏବେ କରେଣ୍ଟ ତ ପଳେଇ ଆସିଛି। ଆଉ ଛାତ ଉପରେ ଦେଖିବା ଆଉ ଗାଁର ଭ୍ୟୁ କେତେ ବଢ଼ିଆ ଦେଖାହେଉଛି, କାହିଁକିନା ଏବେ କରେଣ୍ଟ ଆସିଲା ତ ସୁନ୍ଦର ଦେଖାଯିବ ନିଶ୍ଚୟ।
ଏବେ ମୁଁ ଆସିଛି ଛାତ ଉପରକୁ। ତ ଦେଖନ୍ତୁ, ଛାତରୁ ତଳକୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, କାହିଁକିନା ଦୂର ଦୂରାନ୍ତରେ ଗୋଟେ ଗୋଟେ ଲାଇଟ୍। ଆଉ ଏମିତି ଗାଁରେ ଏମିତି ଚଳିଯାଏ। ତଥାପି ଦେଖନ୍ତୁ ମୋ ଗାଁ କେତେ ସୁନ୍ଦର ଦେଖାଯାଉଛି ଅଳ୍ପ ଅଳ୍ପ ଆଲୁଅରେ ବି।
ଦେଖନ୍ତୁ, ମୋ ବୋଉ ଆସିଲା ଆଉ ସାଥିରେ କ'ଣ କ'ଣ ଆଣିଛି ଆପଣଙ୍କୁ ପରେ ଦେଖେଇବି। ନେ ଲୁଗା ପାଲଟେ। ଆସିଲେ ଏମିତି ଆମର ମାଡ଼ଗୋଳ ଦେଖିବେ। ତ ଚାଲନ୍ତୁ ଯିବା।
ବୋଉ ଯେହେତୁ ଥଣ୍ଡାରେ ଆସିଛି, ସେଥିପାଇଁ ବନେଇ ନେବା ଟିକେ ଚା। ଆଉ ତ
ସିଏ ଘାସ ଫାସ ଟିକେ।
तो अभी चाय पी रहे हैं।
କୁଆଡ଼େ ଯାଉଛୁ ଯା।
ଗହମ ଚୁନାରେ ମୁଁ ବର୍ତ୍ତମାନ ବନେଇ ନେଉଛି ରୁଟି। ତ ଦେଖନ୍ତୁ, ଟିକେ ଦଳିଦେବା ଭଲ ଭାବେ ଆଉ ରଖିଦେବା। ଆଉ ହେଇଗଲା ମୋର ଅଟା ଚକଟା।
ତାପରେ ରୁଟି କରିବା ପରେ ବର୍ତ୍ତମାନ 9ଟା ହେଲାଣି, ଚାଲନ୍ତୁ ରୁଟି କରିବା।
ବହୁତ ଆସିଲା ବେଳକୁ 7 ହେଇଥିଲା, ଟିକେ କମ୍ ଥଣ୍ଡା ଥିଲା। ଆଉ ଏବେ ତ ହେଲାଣି 9ଟା, ତ ବହୁତ ଥଣ୍ଡା ବି ଲାଗୁଛି। ଆଉ ତ ବେଗି ବେଗି ରୁଟି ହେଇଯାଉ, ତ ଆମେ ବି ଖାଇନେବୁ ଆଉ ଶୋଇବୁ। ଆଉ ତ ମୋତେ ବହୁତ ଥଣ୍ଡା ଲାଗୁଛି, ଭାବୁଛି କ'ଣ ଜ୍ବର ବୋଧେ ହେଉଛି, ତ ଭଲ ଲାଗୁନି। ତଥାପି କରିନେବା ରୁଟି, ତ ଜଲ୍ଦି ଜଲ୍ଦି ହେଇଯାଉ ତ ଖାଇବୁ। ସକାଳ ତ ହେଇଗଲା ବି ମୋର ଗରମ ବି ତରକାରୀ ବି। ଆଉ ଦେଖନ୍ତୁ, ମୁଁ ବାଢ଼ି ନେଉଛି ବୋଉ ପାଇଁ ତରକାରୀ।
ତ ଦେଖନ୍ତୁ, ସକାଳର ଭାତ ଆଉ ତରକାରୀ ଗରମ ହେଇଗଲା।
ଶୀତ ଅଛି।
ଥଣ୍ଡା ଏଇଠି ଥଣ୍ଡା ପ୍ରବଳ, ଥଣ୍ଡା ଛାଡ଼ିନି ଲୋ। ରାତି ଟିକେ ଥଣ୍ଡା ହେଉଛି ଆଉ ସକାଳ ବେଳକୁ ଯେମିତି ଗରମକୁ ସେମିତି ଗରମ। ଖିଆ ତ ହେଇଗଲା, ଚାଲନ୍ତୁ ଏବେ ବାସନ କୁସନ ବି ମାଜି ଦେଇଯିବା। ଆଉ ତ ଦେଖନ୍ତୁ, ଅନ୍ଧାର ବି ହେଲାଣି ଆଉ ଥଣ୍ଡା ବି ହେଉଛି।
ଏବେ ସମୟ ହେଲାଣି 10ଟା ଅଧେ, ତ ବହୁତ ଥଣ୍ଡା ବି ହେଉଛି। ଆଉ ଯେହେତୁ ଥଣ୍ଡାରେ ମୋତେ ଥଣ୍ଡା ବି ହେଇଗଲାଣି, ଟୋନ୍ରୁ ଆପଣମାନେ ଜାଣିପାରୁଥିବେ। ଆଉ ଲୋକମାନେ ବି ଖାଇ ପିଇକି ଶୋଇଗଲେଣି। ଆଉ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ମାଜୁଛି, କ'ଣ ପାଇଁ ସକାଳକୁ ଏ ଯେଉଁ ଥଣ୍ଡା ହେଉଛି, ଟିକେ ପ୍ରବଳ ନିଦ ବି ହେଉଛି।
ମଜାମଜି ତ ସରିଲା, ଚାଲନ୍ତୁ ଘରକୁ ଯିବା। ଆଉ ରାତି ବି ହେଇଗଲାଣି, କେତେ ଅନ୍ଧାର ଦେଖନ୍ତୁ, ସମସ୍ତେ ଶୋଇପଡ଼ିଲେଣି। ବୋଉ ଦେଖନ୍ତୁ ଟାଇଟ୍ ପାଇଁ ଶୋଇପଡ଼ିଛି। ଆଉ ବୋଉ କ'ଣ କ'ଣ ଆଣିଛି ଦେଖିବା। ବୋଉ ମୋ ପାଇଁ ଆଣିଛି ଦେଖନ୍ତୁ କେତେ ଗୁଡ଼ା ଜିନିଷ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ବୋଉ ଆଣିଛି ଏପଲ୍ ଆଉ ଅଙ୍ଗୁର। ଏପଲ୍ ଦେଖନ୍ତୁ 2ଟା ପାର୍ସଲ୍ ଆସିଛି, ସେଥିପାଇଁ ଗୋଟେ ଯିବ ଜିତ୍ ପାଇଁ ଆଉ ଗୋଟେ ରହିବ ମୋ ପାଇଁ। ଆଉ ଅଙ୍ଗୁର ଆମେ ମିଶିକି ଭାଗ କରିନେବୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ଚାଲନ୍ତୁ, ଆଜି ମୁଁ ଭିଡ଼ିଓ ସୁଟ୍ କରିଛି ସକାଳୁ ସକାଳୁ 6ଟା। ତ ଦେଖିବେ ସୂର୍ଯ୍ୟୋଦୟ ତ କେତେ ବଢ଼ିଆ ଦେଖା। ଚାଲନ୍ତୁ ଯିବା। ସୂର୍ଯ୍ୟୋଦୟ ତ ଦେଖିଲେ ଆପଣଙ୍କୁ କିପରି ଲାଗିଲା? ଆଉ ବଢ଼ିଆ ଲାଗିଥିବ ନିଶ୍ଚୟ। ତ ରାତିରେ ତ ବୋଉ ପଳେଇ ଆସିଛି ଦେଖିଲେ। ଆଉ ଯିବା, କ'ଣ କହିଲା, ଆହୁରି କାମ ଅଛି। ରାତିରେ ତ ରାତି ସାରା ଜ୍ବର ହେଇଛି, ଜଣାପଡ଼ୁନଥିଲା। ଆଉ ଆଜି କ'ଣ କରିବା? ହଉ ଯିବା, କାମ ତ ସରିଲା।
ବଡ଼ ଦିଦି ପଠେଇ ଦେଇଛି ପନିପରିବା, ତ ମୋ ଜିତ୍ ଆଣିଦେଇଛି। ଆଉ ସେଥିପାଇଁ ଦେଖନ୍ତୁ ଆଈ ତାର ଦେଇଛି ମିଠା।
ଏ ତୁ ଖାଉନୁ ରେ। ସେଟା ମୋର ପାଇଁ ଅଦେ, ସେଟା ମୋର ଭଉଣୀ ପଠେଇଛି। ନାଇଁ ରେ ପିଲା, ନାଇଁ ରେ ପିଲା, ନାଇଁ ରେ ପିଲା, ନାଇଁ ରେ ପିଲା, ନାଇଁ ରେ ପିଲା।
ଚେପା ନାଇକି ମୁଁ ଏ ପିଙ୍କଟା ଏଇଟା ଝିଅମାନଙ୍କର, ତୁ ଜାଣିଛୁ ନା? ପିଙ୍କ କିଣ୍ଡର ଜୟ ହେଉଛି ଝିଅମାନଙ୍କର। ଆଉ ଏଇଟା ମୋର ପାଇଁ ହେଲା। ମୋ ବଡ଼ ପିଲା ହେଲେ ମୋର ବୋଉର ପିଲା। ଦେଖୁନୁ, ମୋର ବୋଉ ପର୍ସ କାଢ଼ିକି ଦେଲା। ନେ। ଏବେ ଖାଇବୁନି ହେଲା, ଲଡୁ ଖାଇଛୁ। ଏବେ ଖାଇବୁନି, ଲଡୁ ଖାଇଲୁ, ପରେ ଖାଇବୁ ହେଲା କି? ମୋର ସୁନା ପିଲାଟା, ଢେଲୁ ପିଲା, ଚେପନାକା ଲେପାନାକା।
ପଠେଇ ଦେଇଛି, ଦେଖ କେତେ।
ଏ ବାବା, କ'ଣ କଣ?
ମାଉସୀ।
ଆର ପାଇଁ ଅଙ୍ଗୁର ନାହିଁ, ମୋର ପାଇଁ ହେଲେ ଅଙ୍ଗୁର। ଚେପା।
ଏପଲ, ଅଙ୍ଗୁର।
ସୀତା ନା, ଅଙ୍ଗୁର ମୋର ପାଇଁ ଅଧେ, ତାର ପାଇଁ ଅଧେ ହେଲା। ନାଇଁ କଣ, ନାଇଁ କଣ ରେ? ଚେପନାକା ଲେପା କରିଦେବି ତତେ। ମୁଁ ଆଗେ ରଖିଦେବି, ତାପରେ ଦେଖିବି। ଦେଖନ୍ତୁ, ବଡ଼ ଦିଦି ପଠେଇ ଦେଇଛି ଫ୍ରେଶ୍ ଫ୍ରେଶ୍ ପରିବା, ଭେଣ୍ଡି, ଅଲଡ଼ି ଆଉ ମୁନିଙ୍ଗା। ତ ଆଜି କରିବା ମୁନିଙ୍ଗା ବେସର।
ଗ୍ରାଜୁଏସନ୍ ପିଲାଙ୍କର ଏକ୍ଜାମ୍ ଚାଲିଛି, ତ ମୋ ଭାଇ ବି ପଳେଇ ଆସିଛି ଆଉ ଖୁଡ଼ି ମଧ୍ୟ ଆସିଛନ୍ତି। ଲଗାତାର ଏତେ ଗୁଡ଼ାଏ ଛୁଟି ଅଛି, ଆଉ ସେ ଭିତରେ ରହିକି ବି ଆଉ କରିବେ କ'ଣ, ସେଥିପାଇଁ ପଳେଇ ଆସିଛନ୍ତି। ଆଉ ବୋଉ ଦେଖନ୍ତୁ, ଏପଟେ ବାଟୁଛି ମସଲା, ତ କରାହେବ ତରକାରୀ।
ରୋଷେଇ କରିସାରିଲେ ଖୁଡ଼ି? ରୋଷେଇ କରିସାରିଲା? ଓହୋ। ବେଗି ବେଗି ସବୁ ଖାଇକି ମାଗିବ, ସଫା କରିବି, ଡ୍ରେସ୍ ସଫା କରିବି ହେଲା। କିଏ ଫୋନ୍ କଲା? ତ ଏବେ ଦେଖନ୍ତୁ କେତେ ଖରା ହେଉଛି, ଆଉ ଯିବା ଗାଧୋଇବା ପାଇଁ। ତ ରାତି ସାରା ଜ୍ବର, ଆଉ ଭଲ ଲାଗୁନି, କ'ଣ କରିବା? ହେଇଗଲା, ଖାଇବା ଖତମ। ତ ମୁଁ ବି ଯିବି ଟିକେ ଗାଧେଇବା, କାହିଁକିନା
ମା, ମାଉସୀ ମିଛ କହୁଛି, କିଛି ଜ୍ବର ହେଇନି ରେ।
ସତେ କିରେ ବାବା, ମିଛ କହୁଛୁ? ମୋତେ ଜ୍ବର ହେଇଛି ରେ ବାବା। ଟିକେ ଧୁଆ ଧୁଇ ହେଇଯିବା। ତ ଦେଖ, ଆଜିର ଟେଷ୍ଟି ଟେଷ୍ଟି ଜଳଖିଆ ଖାଇବା। ତ ବୋଉ ବନେଇଛି ମୁନିଗା ଆଳୁ ଝୋଳ, ତ ଖାଇବା ଟେଷ୍ଟି ଟେଷ୍ଟି।
ଖାଇବା ତ ହେଇଗଲା କମ୍ପ୍ଲିଟ୍। ତ ରାତିରୁ ଟିକେ ଜ୍ବର ଆସୁଛି, ତ ଏବେ ବି ଜ୍ବର ଅଛି, ତ ଟିକେ ଶୋଇପଡ଼ିବା। ଆଉ ଭଗବାନ ଟିକେ ପ୍ରାର୍ଥନା କରନ୍ତୁ ମୁଁ କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଏ। ଆଉ ତ ଭଲ ଲାଗୁନି, ଆଉ ବୋଉ ଗଲା ଭୋଜି ଖାଇବା ପାଇଁ, ଆଉ ମୁଁ ସେଥିପାଇଁ ଟିକେ ଶୋଇପଡ଼ିବା, ଟିକେ ଦେଖାଯାଉ ଭଲ ଲାଗୁଛି କି ନାହିଁ। ଶୋଇକି ଉଠିଲି, ତ ବର୍ତ୍ତମାନ ଏବେ ଭଲ ଲାଗୁଛି। ତ ଜ୍ବର ଥିଲା, ବହୁତ ଫ୍ରେଶ୍ ବି ଲାଗୁଛି। ଯେହେତୁ ଆଜି ବି ଗାଁରେ ଗୋଟେ ଭୋଜି ଅଛି, ତ ଚାଲନ୍ତୁ ଯିବା ଭୋଜି ଖାଇବା ପାଇଁ। ତ ସେଇଟା ହାଲଚାଲ ବି ଦେଖିବା। କ'ଣ କ'ଣ ଭୋଜିରେ ହେଇଥିଲା?
ଇଏ ତରକାରୀ, ଟମାଟୋ ଖଟା, ଇଏ ଧନିଆ ଫନିଆ ପଡ଼ିକିରି, ଖଜୁରା ମୁଳିଆ ସବୁ ପକେଇକି ଟମାଟୋ ଖଟା ତରକାରୀ, ପଣସ, ବାଇଗଣ, ଖମ୍ବ ଆଳୁ ସବୁ ଦେଇକି ଘାଣ୍ଟ ତରକାରୀ। ତାପରେ ଚିପ୍ସ, ଚିପ୍ସ।
ଓହୋ, ହେଇଛି ତ ବଢ଼ିଆ। କ୍ଷୀରି ତ ସବୁ ହେଇଛି, ବଢ଼ିଆ ହେଇଛି ଭୋଜି। ତ ଏମିତି ଭୋଜି ହେବାର ଅଛି ନାଇଁ ଝିଅ? ଭୋଜି ହେବ ଏମିତି କରୁଛି।
ବୋଉ ତ ବସିଛି, ଚାଲନ୍ତୁ ମୁଁ ବି ଯାଏ ଟିକେ ଭୋଜି ଖାଇବା ପାଇଁ। ତ ଦେଖନ୍ତୁ ଆଜିର ଟେଷ୍ଟି ଭୋଜି। ଆଉ ଭୋଜି ଖାଇସାରି ମୁଁ ଛାତ ଉପରକୁ ପଳେଇ ଆସିଲି, କାହିଁକିନା ଗାଁରେ ଭ୍ୟୁଟା ଦେଖିବା ଆଜି। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏ ଛାତ ଉପରକୁ ଆସିଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ମୋ ଘର ରହିଛି ସେପଟ। ପିଲାମାନେ ଦେଖନ୍ତୁ ମସ୍ତରେ ଖାଇ ବସୁଛନ୍ତି। ଆଉ ଯେହେତୁ ଆଜି ଗୋଟେ ଦିନରେ 4-5ଟା ଭୋଜି ରହିଛି, ଆହୁରି ଆମ ଏ ଆଖପାଖରେ ସବୁ ଭୋଜି, ତ ସେଥିପାଇଁ ଦେଖନ୍ତୁ କେତେ ବଡ଼ ବଡ଼ ହଣ୍ଡାରେ ବି ରନ୍ଧା ହେଇଛି, କିନ୍ତୁ ହଣ୍ଡାରେ ଯେମିତି ସେମିତି ଖାଦ୍ୟ ଗୁଡ଼ାକ ରହିଛି। ଆଉ ଲୋକମାନେ ବି ନାହାନ୍ତି। ଯଦି ଗୋଟେ ଦିନରେ ଏତେ ଗୁଡ଼ାଏ ଭୋଜି, ତ ଏମିତି ହେବ। ଲୋକ ଗହଳି ଯଦି ଅଧିକ ଥାନ୍ତା, ତ ଆପଣମାନେ ଦେଖିଥାନ୍ତେ ଆମ ଗାଁର ଯୁବକମାନେ ବହୁତ ହେଲ୍ପିଂ କରିଥାନ୍ତି। ଯେହେତୁ ଲୋକ ବି କମ୍, ତ ଟିକେ ସାହାଯ୍ୟ କରିଦେବା, କାହିଁକିନା କେହି ତ ନାହାନ୍ତି, ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି, ତ ସାହାଯ୍ୟ କରିଦେବା। ଆଉ ଦେଖନ୍ତୁ କେତେ ସୁନ୍ଦର ପେଣ୍ଟିଂ ବି ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ମୁଁ ଖାଇବା ପୂର୍ବରୁ ଆମ ଗାଁର ଝିଅମାନେ ବି ବହୁତ ସାହାଯ୍ୟ କରିଥିଲେ। ଯେହେତୁ ମୁଁ ପଳେଇ ଆସିଛି, ଆଉ ତ ଆମ ପାଖରେ ଅଛି ଆଶା, ଆଉ ମିଶିକି ଟିକେ ସାହାଯ୍ୟ କରିଦେବୁ।
ଦରକାର ପିଲାମାନେ? ଏ କ'ଣ ଦରକାର ରେ? ଏ କ'ଣ ହସିଲ? କ'ଣ ଦରକାର କୁହ? ଭାତ ଆଣିବା? ନାଇଁ, ମୋଟି ହେଇଯିବ। ହେଁ, ମୋଟି ହେଇଯିବ କିଲୋ। କେମିତି ହେଲା? ସୁନ୍ଦର ହେଲା ତ? ଖାଇବ, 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 ସୁନା ପିଲା ହେଇଯିବ।
ବନ୍ଧୁ ଘରକୁ କିଏ ତମକୁ ନିଜେ ଗାଁ ହେଇଥିଲା ବନ୍ଧୁ ଘରକୁ ଗଲେ କିଏ ଲୋକ?
ମାମୁଁ। ଚାଲନ୍ତୁ, ଆଜି ମୁଁ କ'ଣ କରୁଛି ଦେଖିବି। ସବୁଦିନ ଭଳି ଆଜି ବି ହେବ ରୁଟି। ଦେଖନ୍ତୁ, ଭୋଜିରୁ ଆଣିଛି କ୍ଷୀରି ଆଉ ସକାଳେ ହେଇଛି ଅଲଡ଼ି ଭଜା ଆଉ ମୁନିଗା ଆଳୁ ତରକାରୀ। ତ ଏବେ ମୁଁ ବନେଇ ନେବି ରୁଟି ବୋଉ ପାଇଁ। ଆଜିର ତ ଖାଇବା ହେଲା କମ୍ପ୍ଲିଟ୍। ତ ଆଜିର ଭିଡ଼ିଓରେ ଆପଣ ଦେଖିଲେ ମୋତେ ଜ୍ବର ହେଉଥିଲା ଆଉ ଜ୍ବର ବି ଛାଡ଼ିଗଲା। କାହିଁକିନା ମୋତେ ପ୍ରାୟତଃ ଜ୍ବର ହେଲେ ମୁଁ ଜୋର ଜାର ଯଦି ଖାଇଦିଏ ତ ଜ୍ବର ଛାଡ଼ିଯାଏ। ତ ଆପଣଙ୍କ କ୍ଷେତ୍ରରେ ଏମିତି ଜ୍ବର ହେଲେ ଛାଡ଼େ କି କମେଣ୍ଟ କରିବେ। କିନ୍ତୁ ଆପଣ ଥରେ ଦେଖନ୍ତୁ, ଜ୍ବର ହେବା ମାତ୍ରେ ଗରମ ଗରମ ଅଧିକ ଖାଆନ୍ତୁ, ଜ୍ବର ନିଶ୍ଚୟ ଛାଡ଼ିବ। ତ ଆଜି ଭିଡ଼ିଓଟି ଆପଣମାନେ କିପରି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।